ତିଲକ୍ ବର୍ମାଙ୍କୁ କିଏ ଫେରାଇ ଆଣିଥିଲା? କାହା କଥାରେ ଅଧା ମ୍ୟାଚ୍ରୁ ଆଉଟ୍ ହେଲେ ତିଲକ୍? ଆକାଶ ନା ହାର୍ଦ୍ଦିକ? କାହା ଆକ୍ରୋଶର ଶିକାର ହେଲେ ତିଲକ୍ ବର୍ମା? କୋଚ୍ ଜୟବର୍ଦ୍ଧନେ କଲେ ବଡ଼ ଖୁଲାସା। ତିଲକକୁ ରିଟାୟାର୍ଡ ଆଉଟ୍ ନେଇ ହେଲା ହଙ୍ଗାମା। ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ତିଲକ୍ ବର୍ମାଙ୍କୁ ହଠାତ୍ ରିଟାୟାର୍ଡ ଆଉଟ୍ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତିଲକକୁ ପଡ଼ିଆରୁ ବାହାରକୁ ଡାକିବାକୁ ନିଷ୍ପତ୍ତି ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ଏଭଳି ନେଇ କିଛି କାମ କରିଛନ୍ତି, ଯାହାକୁ ନେଇ ତାତିଛନ୍ତି ଫ୍ୟାନ୍ସ। ତେବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଆଇପିଏଲ୍ 2025 ମ୍ୟାଚ୍ର ଏକ ଅନନ୍ୟ ଖବର ବେଶ୍ ଚର୍ଚ୍ଚାରେ ରହିଛି। ତିଲକ୍ ବର୍ମାଙ୍କୁ ମଝି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ରିଟାୟାର୍ଡ ଆଉଟ୍ କରିଛି। ତିଲକ୍ ବର୍ମା ଧୀର ଗତିରେ ରନ୍ କରୁଥିବାରୁ ଏଭଳି କରାଯାଇଥିଲା। ତେବେ ଦଳ ଭାବିଥିଲା ତାଙ୍କ ସ୍ଥାନରେ ଅନ୍ୟ ଜଣେ ବ୍ୟାଟରକୁ ସୁଯୋଗ ଦେବା ଭଲ ହେବ। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶିକ୍ଷକ ଜୟବର୍ଦ୍ଧନେ ଏହି ନିଷ୍ପତ୍ତି ପଛର କାରଣ ଏବେ ବ୍ୟାଖ୍ୟା କରିଛନ୍ତି। ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 203 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ କେବଳ 151 ରନ୍ କରିପାରିଛି। ତିଲକ୍ ବର୍ମା 23 ବଲ୍ରେ 25 ରନ୍ କରିଥିଲେ, ଯେଉଁଥିରେ କେବଳ ଦୁଇଟି ଚୌକା ରହିଥିଲା। ତେବେ ଏହି ସମୟରେ ଦଳ ଅନୁଭବ କଲା ଯେ ସେମାନଙ୍କୁ ଜଣେ ଦ୍ରୁତ ରନ୍ ସ୍କୋରିଂ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ, ତେଣୁ ତାଙ୍କୁ ରିଟାୟାର୍ଡ ଆଉଟ୍ କରାଯାଇଥିଲା। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଟାର୍ଗେଟର ପିଛା କରିବା ସମୟରେ ଆରମ୍ଭ ଭଲ ନଥିଲା, କିନ୍ତୁ ଧୀରେ ଧୀରେ ସୂର୍ଯ୍ୟକୁମାର ଯାଦବ ଭଲ ବ୍ୟାଟିଂ କରିଥିଲେ। ତେବେ ଦ୍ରୁତ ଗତିରେ ରନ୍ ଚାଲୁଥିବା ବେଳେ ତିଲକ୍ ବର୍ମା ଧୀର ରହିଯାଇଥିଲେ। ତେବେ ଚାପ ବଢ଼ିବା ମାତ୍ରେ ସୂର୍ଯ୍ୟକୁମାର ଯାଦବ ଏହି ସମୟରେ ଆଉଟ୍ ହୋଇଯାଇଥିଲେ, ଯାହାପରେ ହାର୍ଦ୍ଦିକ ବ୍ୟାଟିଂ କରିବାକୁ ମଇଦାନକୁ ଆସିଥିଲେ। ସେ ଆସିବା ମାତ୍ରେ କିଛି ଚୌକା ମାରିଲେ, କିନ୍ତୁ ତିଲକ୍ ବର୍ମାଙ୍କ ଧୀର ବ୍ୟାଟିଂ ଦଳ ଉପରେ ପ୍ରଭାବ ପକାଉଥିଲା। 19ତମ ଓଭରର ପଞ୍ଚମ ବଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତିଲକ୍ ବର୍ମାଙ୍କୁ ରିଟାୟାର କରିଥିଲା ଆଉ ତାଙ୍କ ସ୍ଥାନରେ ମିଚେଲକୁ ବ୍ୟାଟିଂ କରିବାକୁ ପଠାଇଥିଲା, କିନ୍ତୁ ଏହା କାମ ଦେଲା ନାହିଁ। ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ଟିକୁ 12 ରନ୍ରେ ହାରିଗଲା। ତେବେ ହଠାତ୍ ମଝିରେ ତିଲକ୍ ବର୍ମାଙ୍କୁ ଆଉଟ୍ କରିବା ଯୋଗୁଁ ମୁମ୍ବାଇ ଫ୍ୟାନ୍ସ ରାଗି ଯାଇଛନ୍ତି ଆଉ ଅନେକ ଟ୍ରୋଲ ମୁମ୍ବାଇ ଇଣ୍ଡିଆନ୍ସକୁ କରାଯାଉଛି, ଯାହାର ଜବାବ ଏବେ ରଖିଛନ୍ତି ମୁମ୍ବାଇ ଇଣ୍ଡିଆନର କୋଚ୍। ଏମିତିକି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କହିଥିଲେ, ଆମକୁ କିଛି ହିଟ୍ ଦରକାର ଥିଲା, ଯେଉଁଥିପାଇଁ ଆମେ ତିଲକକୁ ରିପ୍ଲେସ୍ କରିଥିଲୁ, କିନ୍ତୁ ଆମକୁ ବଡ଼ ସଟ୍ ମିଳିପାରିଲା ନାହିଁ, ଯାହାଫଳରେ ଆମେ ଏହି ମ୍ୟାଚ୍କୁ ହରାଇ ବସିଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।